ଏ ଭିଡିଓଟି ସେଇ ଖ୍ରୀଷ୍ଟିଆନ ଜାରଜ ମାନଙ୍କ ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ। ଜଗନ୍ନାଥ। ଏ ତପି ମିଶ୍ର କୁକୁର।
ଏଇ ଭିଡିଓଟି ସେଇ ଖ୍ରୀଷ୍ଟିଆନ ଜାରଜ ମାନଙ୍କ ପାଇଁ, ଯୋଉମାନେ 2 କେଜି ଚୁଡା ଆଉ 2 କେଜି ଚାଉଳ ଟଙ୍କା 500ରେ ନିଜ ବାପା ମା ଆଉ ଧର୍ମ ତିନିଟା ଯାକ ସାଙ୍ଗରେ ଦେଇ ଦେଇକି ପଛପଟ ଦେଖେଇ ଦିଅନ୍ତି, ହେ ପାଷ୍ଟର, ହେ ଫାଦର, ଆମର ମାର।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖ୍ରୀଷ୍ଟିଆନ ମାନେ ଜାରଜ, ବାସ୍ତବରେ ଖ୍ରୀଷ୍ଟିଆନ ମାନେ ଜାରଜ କି ନୁହେଁ, ତାହା କୌଣସି ବ୍ୟକ୍ତି ପ୍ରୁଭ୍ କରିପାରିବ ନାହିଁ ଖ୍ରୀଷ୍ଟିଆନ ମାନେ ଜାରଜ ବୋଲି। ତାପରେ ମୁଁ ଏଇ ଭିଡ଼ିଓରେ ନିଶ୍ଚିନ୍ତ ପ୍ରୁଭ୍ କରିବି ତପି ମିଶ୍ର ଜଣେ ଜାରଜ ଅଟନ୍ତି। ତାଙ୍କ ନାଁ ତପି ନୁହେଁ, ତାଙ୍କେ ପାପି ବୋଲି ପ୍ରମାଣ କରିବି ଆଉ ତାଙ୍କେ ଜଣେ ଜାରଜ ବୋଲି ପ୍ରମାଣ କରିବି। ଆଉ ଏ ମଣିଷ କ'ଣ କହୁଛନ୍ତି? ଖ୍ରୀଷ୍ଟିଆନ ମାନେ ଫାଦରମାନଙ୍କୁ ମାନେ ନିଜ ପଛ ଦେଖେଇ ଦିଅନ୍ତି ଆଉ ଟଙ୍କା ପଇସା ଚୋଡ଼ା ନେଇ ନିଜ ବାପା ମାଆଙ୍କୁ ବିକ୍ରି କରି, ଧର୍ମକୁ ବିକ୍ରି କରି ସେମାନେ ପାଷ୍ଟର ଫାଦର ମାନଙ୍କୁ ନିଜର ପଛ ଦେଖେଇ ଦିଅନ୍ତି। କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ ଭଲରେ ବୁଝିପାରୁଛନ୍ତି। ଆଉ ପଛ କିଏ ଦେଖେଇ ଦିଏ, ତାହା ଟିକେ ଆପଣ ଭିଡ଼ିଓରେ ଦେଖନ୍ତୁ।
ଏମାନଙ୍କର ବ୍ୟଥାଟା କଣ ମୁଁ ଆପଣଙ୍କୁ ବୁଝଉଛି।
ଆରେ, ଏଠାରେ ଜଣା ପଡ଼ିଲା ପଛ ତମେ ଦେଖେଇ ଦଉଛ ବୋଲି। ତାପରେ ବ୍ୟଥା କ'ଣ ତମ ଲୋକଙ୍କୁ ବୁଝା, ସେମାନଙ୍କର ବ୍ୟଥା କ'ଣ ହଉଥିବ, ପଛ ଦେଖାଉଛନ୍ତି ପରା।
ଆପଣମାନେ ଯୋଉ ସାପ ଚୁଚୁନ୍ଦ୍ରା ଖାଇ ଦେଇଥାଏ, ଚୁଚୁନ୍ଦ୍ରାଟାକୁ କାଢି ପାରେନି ଆଉ ତାକୁ ଢୋକି ବି ପାରେନି। ତ ଏଇ ଖ୍ରୀଷ୍ଟିଆନ ଧର୍ମକୁ ଯାଇଥିବା ଲୋକମାନେ ବି ସେଇଆ। କଣ ପାଇଁ ନା ଏ ବିଚାରା ଏକ ତ କିଛି ଗୋଟେ ବହୁତ ବଡ ପାଇବା ଆଶାରେ ସେଠିକି ଯାଆନ୍ତି। ସେଠି ଯାଇ ସାରିଲା ପରେ ଏମାନେ ଡ୍ରଗ୍ସ ର ଶିକାର ହେଇଯାଆନ୍ତି। ଏମାନଙ୍କୁ ସେଇ ଯୋଉ ପାଦୁକା ବଦଳରେ ଡ୍ରଗ୍ସ ପାଣି ଦିଆଯାଏ। ସେ ଡ୍ରଗ୍ସ ପାଣି ଖାଇକି ଏମାନେ ସେ ଡ୍ରଗ ମାନେ ଡ୍ରଗ ଆଡିକ୍ଟ ହେଇଯାଆନ୍ତି।
ଚର୍ଚ୍ଚକୁ ଗଲା ପରେ ଖ୍ରୀଷ୍ଟିଆନ ମାନଙ୍କୁ ଡ୍ରଗ୍ସ ପାଣି ଦିଆଯାଏ। ମୁଁ ପ୍ରଭୁଙ୍କୁ ଜାଣିଲା ପରେ, ଖ୍ରୀଷ୍ଟିଆନ ହେଲା ପରେ, ଚର୍ଚ୍ଚ ଗଲା ପରେ କେଉଁ ଚର୍ଚ୍ଚରେ ତ ମୁଁ ଦେଖିନି ଡ୍ରଗ୍ସ ପାଣି ଦେବାର। କିନ୍ତୁ ଦ୍ରାକ୍ଷାରସ ବିଷୟରେ ଆମେ ଜାଣିଛୁ, ଯାହା ବାଇବଲ ଆଧାରିତ ଅଟେ। କିନ୍ତୁ ମୁଁ ନିଶ୍ଚିନ୍ତ ଭାବରେ ମନ୍ଦିରମାନଙ୍କ ମଧ୍ୟରେ ମଦ ପାଣି ନିହାତି ଦେଖିଛି। ଆଉ ଇଏ ଯେମିତି ଭାବୁଛି ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ସେମିତି କରୁଥିବେ, ସେମିତି ବିଲକୁଲ ନୁହେଁ। ଆପଣମାନେ ନିଜେ ଦେଖନ୍ତୁ ମନ୍ଦିରରେ କେମିତି ମଦ ପିଆଯାଉଅଛି। ଆଉ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ମଧ୍ୟରେ ଏହା ହିଁ ଫରକ। ଖ୍ରୀଷ୍ଟିଆନ ମାନେ ନିଶା ଦ୍ରବ୍ୟ ସେବନ କରନ୍ତି ନାହିଁ ଆଉ ହିନ୍ଦୁମାନେ କରନ୍ତି। ଆଉ ସେହି ଆରୋପ ଇଏ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଲଗାଉଛି। ଟିକେ ଦେଖନ୍ତୁ।
ତେଣୁ ଇଏ ଏଇ ଯୋଉ ଧର୍ମଟା, ଏମାନଙ୍କୁ ତ ମୁଁ କହିବି ତମେ ମାନେ ହେଲା ସେଇ ଚୁଚୁନ୍ଦ୍ରା, ଆଉ ଖ୍ରୀଷ୍ଟିଆନ ଧର୍ମ ହେଲା ଗୋଟେ ସାପ ଭଳିଆ, ଯେ ତମକୁ ଗିଳିଦେଲା, ନା କାଢି ପାରୁଛ ତମେ ମାନେ ନା ଢୋକି ପାରୁଛ।
ଆରେ, ଖ୍ରୀଷ୍ଟିଆନ ଧର୍ମ ସାପ ଭଳିଆ ନୁହେଁ। ଡାଇରେକ୍ଟ ତୁ ନିଜ ଧର୍ମ ବିଷୟରେ କଥା କହୁଛୁ କି? ତମ ଭଗବାନ ଶିବ ପରା ସାପକୁ ଗଳାରେ ରଖିକି ସେ ବୁଲୁଛନ୍ତି। ଖ୍ରୀଷ୍ଟିଆନ ଧର୍ମ ସାପ ଭଳିଆ କେମିତି ହେଲା? ହିନ୍ଦୁ ଧର୍ମ ସାପ ଭଳିଆ କହିଲେ ଗୋଟିଏ ଅଲଗା ହେବ। ଏ ବିଷୟ ନିଜ ଧର୍ମର କଥା ଖ୍ରୀଷ୍ଟିଆନ ମାନଙ୍କ ପାଖରେ ଆଡ୍ କଲୁ କି? ଭୁଲରେ କରିଛୁ କି? ଟିକେ ଠିକ କରିବୁ।
ତମମାନଙ୍କ ମୁହଁ ଦେଖ, ତମ ମୁହଁରେ ଗ୍ଲେଜ ନାହିଁ। ତମ ମୁହଁ ମୂଷା ମୁହଁ ଭଳିଆ, ଚୁଚୁନ୍ଦ୍ରା ମୁହଁ ଭଳିଆ ଗୁଜିଆ ହେଇଯାଇଛି। ତମ ଆଖି ପଶି ଯାଇଛି। ତମେ ସେଇ ଲିଙ୍ଗରାଜକୁ ଦେଖ, ଯୋଉ ପିଲାମାନେ ବି ତାଙ୍କର ଦେଖିବ, ମ୍ୟାକ୍ସିମମ୍ 99% ଖ୍ରୀଷ୍ଟିଆନ ପିଲା, ତାଙ୍କର ଚେହେରାର ଅବସ୍ଥା ନଥିବ।
ନିଜ ଧର୍ମର କଥା କହୁଛୁ କି? ନିଜ ଧର୍ମର ଲୋକମାନଙ୍କୁ ଦେଖେ, ଏମିତି ହେଇଥିବେ ଏମିତି। ଆମର ଦେଖୁଛୁ ଫୁଲକା ଫୁଲକା କେତେ କ୍ୟୁଟ୍ ଦେଖାଯାଉଛୁ। ହଁ, ତୁ ତ ତୋ ମୁହଁ, ତୋର ଓଠ ଦେଖିଲେ ଜଣା ପଡୁଛି ରେ ତୁ ଜଣେ ଗଞ୍ଜୁଡୁ ବୋଲି, ସିଧା ସିଧା ଜଣା ପଡୁଛି। ଆଉ ଗଞ୍ଜୁଡୁ ପିଇକି ବୋଧେ ତୁ ମାତାଲି ପାଗଳାମି ହେଇଯାଇଛୁ। ସେଇଥିପାଇଁ ତୁ କ'ଣ କହୁଛୁ ନିଜେ ମଧ୍ୟ ମତେ ଲାଗୁଛି ତୁ ନିଜ ଧର୍ମ ବିଷୟରେ ହିଁ ବଖାଣୁଛୁ ଆଉ ଖ୍ରୀଷ୍ଟିଆନ ନାଁ ନେଉଛୁ, ନାଇଁ କି?
ସେମାନଙ୍କର ମାନେ ଲାଇକ୍ ସେମାନଙ୍କ ମୁହଁ ମାନେ କେମିତି ଚିଆଁ ଗୁଡା ସବୁ ଏଡ଼ିକି ଏଡ଼ିକି ବଡ, ଆଉ ସେମାନେ କହୁଛନ୍ତି ଆମେ ଧର୍ମ ପ୍ରଚାରକ। ତମ ଯୀଶୁ ଯେମିତିକା ତମେ ବି ସେମିତିକା। ତମେ ଏକୁ ବନ୍ଦ କର, ନହେଲେ ସତରେ ମୁଁ ଏମିତି ପେଲିବି ତମ ଯୀଶୁଙ୍କୁ, ତମ ଯୀଶୁ
ତୁ ପୁଣି ଯୀଶୁଙ୍କୁ ପେଲିବୁ? କୋଉଠୁ ଆସିଲୁ ତୁ? ଥରେ ଲାଇଭ୍ ଡିବେଟ୍ ଆସୁନୁ ତ ଆମ ସହିତ, ଏମିତି ପେଲା ହବ, ଏମିତି ପେଲା ହବ ବାବୁ, ତୁ ଆମକୁ ଛୋଟ ବୋଲି ଭାବୁଛୁ, ତୋର ଏମିତି ଅବସ୍ଥା କରିଦେବୁ ନା ମୁହଁ ଦେଖେଇବାର ଲାୟକ ହେବୁନୁ। ପ୍ରଥମେ ତୁ ତ ଭଗବାନ ବିଷୟରେ ଜାଣେ, ଶିଖେ, ତାପରେ ଯୀଶୁ ପାଖକୁ ଆସିବୁ। ତମର ପରା ଏତେ 33 କୋଟି ଦେବାଦେବୀ ମାନେ ଅଛନ୍ତି, ଯୀଶୁଙ୍କୁ ନେଇ କ'ଣ ଟେନସନ୍? ପାଗଳ ଆମେ ହେଇଯାଇଛୁ କି? ଏହା ଅର୍ଥ ପାୱାରଫୁଲ ଯୀଶୁ, ଏ ବିଷୟ ତୁ ଜାଣୁଛୁ, ଓଲଟା ପଲଟା ସିଷ୍ଟମ କରିଦେଉଛନ୍ତି ନା, ସେଇଥିପାଇଁ ତୁ 33 କୋଟି ଦେବାଦେବୀ ଛାଡ଼ି ଯୀଶୁ ପଛରେ ପଡ଼ିଛୁ। ହଁ, ମୁଁ ଜାଣିଛି, ସାରା ଦୁନିଆ, ସାରା ପୃଥିବୀ ଯୀଶୁଙ୍କ ପାଇଁ ଦିୱାନା। ଆଉ ତମେ ମଧ୍ୟ ଟିକେ ଟିକେ ସେଠାରେ ଆସୁଛ ଯେ ଭଲରେ ବୁଝିବା ପାଇଁ ଚେଷ୍ଟା ନ କରି ପାଗଳାମି ପରି ହରକତ କରୁଛ, ରାଇଟ୍?
କୁ ତମ ଯୀଶୁଙ୍କର ଶୁଶୁ ବାହାର କରିଦେବି।
ତୁ ପୁଣି ଚିଆଁଟା ଯିଏ ମାନେ ଜେଲ୍ ଯାଇ କେବେ ବାହାରକୁ ଆସିଛି, ତୁ ପୁଣି ଯୀଶୁଙ୍କର ଶୁଶୁ ବାହାର କରିଦେବୁ? ଭାଇରେ, ତୁ ଥରେ କାଲି ଲାଇଭ୍ ଡିବେଟ୍ କରୁନୁ। ଆମ ଓଡ଼ିଶାର ବଡ଼ ଚ୍ୟାନେଲ ହଉ, ନହେଲେ ଆମର ଖ୍ରୀଷ୍ଟିଆନ ଚ୍ୟାନେଲ ଏଡି ଓଡ଼ିଆ ଅଛି, ଆତ୍ମିକ ଔଷଧି, ଆମର ଜେପି ଓଡ଼ିଆ ଅଛି, ଆସୁନୁ ଟିକେ ଡିବେଟ୍ କରିବା। ସୁସୁ କାର ଏମିତି ପ୍ରକାର ବାହାର କରାହବ ବାବୁ, ତୁ କେବେ ନିଜ ଲାଇଫରେ ଭାବିନଥିବୁ ଯେ ଓଡ଼ିଶାରେ ମଧ୍ୟ ଏମିତି ଖ୍ରୀଷ୍ଟିଆନ ପିଲା ଅଛନ୍ତି ଦୁଇ ତିନି ଜଣ, ଯିଏକି ମୋର ସୁସୁ ବାହାର କରିଦେଲେ। ତୋର ସୁସୁ ବାହାର କଲା ପରେ ଆଉ କାର କାର ସୁସୁ ଆପେ ଆପେ ବାହାରିବ, ସେଟା ତୁ ନିଜେ ମଧ୍ୟ କେବେ ବିଚାର କରିନଥିବୁ, ଚିନ୍ତା କରିନଥିବୁ। ଥରେ ଟିକେ ଟ୍ରାଏ ତ କରେ ଆମ ସହିତ ଡିବେଟ୍ କରିବା ପାଇଁ।
ସୁଧୁରି ଯାଅ, ନହେଲେ ତମେ ଯେତେବେଳେ କହିବ ନା ଆମେ ଖ୍ରୀଷ୍ଟିଆନ ବୋଲି, ଲୋକ ହସିବେ ତମ ଉପରେ।
ଫାଇନାଲି ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି ଏହି ଭିଡ଼ିଓ ମାଧ୍ୟମରେ, ଦେଖ, ଅନେକ ହିନ୍ଦୁ ଭାଇମାନେ ଭାବୁଥିବେ ଏମାନେ ଖ୍ରୀଷ୍ଟିଆନ ଲୋକମାନେ ଆମ ହିନ୍ଦୁ ଧର୍ମକୁ ବିରୋଧ କରୁଛନ୍ତି ହିନ୍ଦୁ ପିଲାମାନଙ୍କୁ। ନାହିଁ, ଆମେ ସମସ୍ତଙ୍କ ସହିତ ମିଶିକି ରହିବା ପାଇଁ ଚାହୁଁ, କିନ୍ତୁ ବେବଜାୟ ଖ୍ରୀଷ୍ଟିଆନିଟିକୁ ଟାର୍ଗେଟ କରିବା, ଯୀଶୁଙ୍କୁ ନେଇ ଯାହା ତାହା କହିବା, ସେମିତିକିଆ ଲୋକଙ୍କୁ ଆମେ ଜବାବ ଦେବୁ। ଏହା ଅର୍ଥ ଆପଣ ଭାବନ୍ତୁ ନାହିଁ ଯେ ଆମ ଧର୍ମକୁ କହିଲା, ଆମକୁ କହିଲା, ସେମିତି ନାହିଁ। ତାହାଙ୍କ ସକାଶେ ତାଙ୍କ ଧର୍ମକୁ କହିବାକୁ ପଡ଼ୁଛି, ନଚେତ ଆମେ କାହାକୁ କିଛି କହିବା ଦରକାର ନାହିଁ। ଆଉ ଆପଣ କାଇଣ୍ଡଲି ବିଲିଭ୍ କରନ୍ତୁ ଯେ ଆମେ ପ୍ରତ୍ୟେକ ଧର୍ମକୁ ଆମେମାନେ ସମ୍ମାନ କରୁ। ଆମର ପ୍ରଭୁଙ୍କର ବାକ୍ୟ କେବେ ମଧ୍ୟ କାହାକୁ ଅତ୍ୟାଚାର କରିବା ପାଇଁ କିମ୍ବା କୌଣସି ଧର୍ମକୁ ମଜାକ କରିବା ପାଇଁ କୁହେ ନାହିଁ। ବରଂ ଏହି ପ୍ରକାର ଲୋକମାନଙ୍କ ଯୋଗୁଁ ଆମେମାନେ ସେମାନଙ୍କ ଧର୍ମ ବିଷୟରେ ଆଙ୍ଗୁଳି ଉଠେଇ କଥା କହୁଛୁ, ନଚେତ୍ ଆମର କୌଣସି ଇଣ୍ଟେନସନ୍ ନାହିଁ ଅନ୍ୟ ଧର୍ମକୁ କହିବା ବିଷୟରେ। ଆମର ବାଇବଲ ଆମମାନଙ୍କ ପାଇଁ ସଫିସିଏଣ୍ଟ। ବାଇବଲ ଆମମାନଙ୍କର ଜୀବନ। ବାଇବଲ ପଢ଼ିବା ଦ୍ୱାରା ଲୋକଙ୍କର ଜିନ୍ଦଗି ବଦଳିଯାଏ ଆଉ ସାରା ପୃଥିବୀରେ ଲୋକମାନେ ଯୀଶୁଙ୍କୁ ଜାଣୁଛନ୍ତି। ବାଇବଲ, ଯୀଶୁ ଆମ ପାଇଁ ସଫିସିଏଣ୍ଟ, ଅନ୍ୟ ଧର୍ମ ନୁହେଁ। ସମସ୍ତଙ୍କ ପାଇଁ ନିଜ ନିଜ ଧର୍ମ ବଡ଼, କିନ୍ତୁ ଆମେ ଯୀଶୁଙ୍କୁ ଜାଣିଛୁ, ଯୀଶୁଙ୍କୁ ଭଲ ପାଉ। କିନ୍ତୁ ଖ୍ରୀଷ୍ଟିଆନ ବିରୁଦ୍ଧରେ ଯିଏ କହିବ, ତାକୁ ଆମେ ନିଶ୍ଚିନ୍ତ ଲଙ୍ଗଳା କରିକି ଛାଡ଼ିବୁ।
हर लाइक, हर कमेंट की कीमत हमेशा रहेगी हमारी पहचान।
ଆଉ ଆମେମାନେ
मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।